ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ ସାନ୍ତିଆ ଗ୍ରାମର 4,91,66,549 ଟଙ୍କାର ଚଣ୍ଡୀ ମନ୍ଦିର ପାଖରେ 300 କ୍ଷମତା ସମ୍ପନ୍ନ ଏମ୍ପିଏଚ୍ ମଲ୍ଟିପର୍ପୋଜ୍ ହଲ୍ ନିର୍ମାଣ ପାଇଁ ଗତକାଲି ରାତିରେ ଏକ ଫଳକ ମରାଯାଇଛି। ଠିକାଦାର ଅମରେଶ ବେହେରା 19/10/2023ରେ କାର୍ଯ୍ୟ ଆରମ୍ଭ କରି 18/4/2024 ସୁଦ୍ଧା ଶେଷ କରିବା କଥା। କିନ୍ତୁ ଏହି 5 କୋଟି ଟଙ୍କାର କାର୍ଯ୍ୟ ନ ହୋଇ କାମ ସରିବାକୁ ଅଛି ମାତ୍ର ଏକ ମାସ। ତେଣୁ ଜଳେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ବିଚିତ୍ର ଫାଙ୍କ ନୀତି ପାଇଁ ମିଛ ତଥା ଭୁଲ ସୂଚନା ଏବଂ ତଥ୍ୟ ବିରୋଧରେ କଂଗ୍ରେସ ନେତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ସୁଦାମ ପାତ୍ର, ଜଗଦୀଶ ନନ୍ଦୀ, ସଞ୍ଜୟ କୁମାର ଦାସ, ଦେବଯାନୀ ଅଣ୍ଡିଆ, ଅମୁଲ ଅଣ୍ଡିଆ, ନଗେନ୍ଦ୍ର କର, ଅନିଲ କୁମାର ସାହୁ, ସୁରେନ୍ଦ୍ରନାଥ ଚୌଧୁରୀ, ଶ୍ରୀକାନ୍ତ ଜେନା, ଅଶ୍ୱିନୀ କୁମାର ଜେନା, ଅମୂଲ୍ୟ ଅଣ୍ଡିଆ, ଦିଲୀପ କୁମାର ଜେନା, ରାଜେଶ୍ୱର ଅଣ୍ଡିଆ, ଅଚିନ୍ତ କୁମାର ଜେନା, ଝୁନିରାଣୀ ଜେନା, କିରଣବାଳା ଜେନା, ଅମ୍ବିକା ଜେନା, ଚୈତନ୍ୟ ଜେନା ପ୍ରମୁଖ ଗ୍ରାମବାସୀ ଫଳକ ସାମ୍ନାରେ ଗଣଧାରଣା ଦେଇଥିଲେ। ଆସନ୍ତାକାଲି ଗ୍ରାମବାସୀଙ୍କ ପକ୍ଷରୁ ଭିଜିଲାନ୍ସ ବିଭାଗ ଏବଂ ନିର୍ବାଚନ କମିଶନଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଅମୂଲ୍ୟ କୁମାର ଅଣ୍ଡିଆ, ମୁଁ ସାନ୍ତିଆ ୱାର୍ଡ଼ ନମ୍ବର 10ର ବିଜେପି ପ୍ରେସିଡେଣ୍ଟ ଅଛି। ଆଜ୍ଞା, ଆପଣମାନେ ଆଶ୍ଚର୍ଯ୍ୟର କଥା ହେଉଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ଫଳକ ଲାଗିଛି, ଯେଉଁଟା କାମ ଷ୍ଟାର୍ଟ ହେଇଛି ଆଜିକୁ 5 ମାସ ଧରି, ମାନେ 5 ମାସ କହିତେ ଗଲେ ହେବାକୁ ଯାଉଛି। କାମ ଆରମ୍ଭ ହୋଇଛି ଏବଂ କାମର ଶେଷ ତାରିଖ ଅଛି 18/4 ଆଜ୍ଞା, 18/4/2024ରେ, ମାନେ ଅଲରେଡ଼ି ଗୋଟେ ମାସ ବି ନାହିଁ। ମାନେ ଆଶ୍ଚର୍ଯ୍ୟ, ମାନେ ଗୋଟେ ବିଡ଼ମ୍ବର ବିଷୟର ଯେ 5 କୋଟି ଟଙ୍କାର କାମ ବର୍ତ୍ତମାନ ସୁଦ୍ଧା ଆପଣମାନେ ପୁରା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ଜାଣିପାରୁଥିବେ, କୌଣସି କିଛି କାମ ହେଇନାହିଁ, ଷ୍ଟାର୍ଟିଂ ଦେଇନାହାନ୍ତି, କୌଣସି କିଛି କାମ ହେଇନାହିଁ। ଅଥଚ ତାପରେ ବି ଆମମାନଙ୍କୁ ଜାଣି ରଖିବା ଦରକାର ଯେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି। ତାପରେ ବି ଏମାନେ କାଲି ଆସିକି ଫଳକ ଟିକେ ଲଗେଇ ଦେଇ ଗଲେ। ମାନେ କେମିତି କ'ଣ କଲେ? ମୁଁ କାଲି ଭିଡ଼ିଓଟା ଉଠେଇକି ସୋସିଆଲ ମିଡ଼ିଆ ପୋଷ୍ଟ କରିଥିଲି। ମୁଁ ଏହାର ଉତ୍ତର ମାଗିଥିଲି ଯେ ଏଇଟା କେମିତି ପସିବୁଲ୍ ହେଲା, ହାଉ ମଚ୍ ପସିବୁଲ୍? 5 କୋଟି ଟଙ୍କା କାମ ଆପଣମାନେ କୌଣସି କିଛି କରିନାହାନ୍ତି ଆପଣ, ଅଥଚ ଏମିତି କରିନେଇ ପଳେଇଯିବେ। ତା ମାନେ ଆପଣମାନେ ଜାଣି ରଖନ୍ତୁ, ଏଠି ପୁରା ବିଜେଡ଼ିର ଗୁଣ୍ଡାରାଜ ଚାଲିଛି। ସେମାନେ ତାଙ୍କର ଏଇ ଯେଉଁ ଫଲ୍ସ ବିଲ୍ କରିକି 5 କୋଟି ଟଙ୍କାଟାକୁ ହଡ଼ପ କରିବା ପାଇଁ ବସିଥିଲେ। ତେଣୁ ତାକୁ ବର୍ତ୍ତମାନ ସେଠି ଯେହେତୁ ଇଏ ହେଇ ସେମାନେ ଧରା ପଡ଼ିଯାଇଛନ୍ତି, ତାଙ୍କର ବିକଳ୍ପ କହୁଛନ୍ତି ଯେ କାମ ଆରମ୍ଭ ହେଇନାହିଁ, କ'ଣ ହେଇନି, ତାଙ୍କୁ କ'ଣ କୈଫିୟତ ଦେବେ ସେମାନେ, ସେଇଟା ମୁଁ ଜାଣିନାହିଁ। ସେମାନେ ଆଗାମୀ ସମୟରେ ସେମାନେ କହିବେ। ତ କହିବା କଥାଟା ହେଉଛି ଯେ ଯେଉଁ ଆମର ସାନ୍ତିଆରେ ଯେଉଁ କାଉନସିଲର ଅଛନ୍ତି, ଜଳେଶ୍ୱର ମ୍ୟୁନିସିପାଲିଟିରେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସ୍ଥାନୀୟ ବିଧାୟକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ, ସାର୍, ଆପଣ ଆସି ଗ୍ରାଉଣ୍ଡ ଜିରୋ ବେଳେ ଦେଖନ୍ତୁ ଯେ କ'ଣ ପରିସ୍ଥିତି। ଆପଣ କହିବେ ଯେ ବିରୋଧୀ ଦଳ ଅବଜେକ୍ସନ୍ କରୁଛନ୍ତି, କୌଣସି ଅବଜେକ୍ସନ୍ ଆମର ନାହିଁ। ଆମ ଡେଭଲପମେଣ୍ଟ ୱାର୍କ ଆମେ ସ୍ୱାଗତ ଜଣାଉଛେ, କିନ୍ତୁ ଆପଣ ବି ଲକ୍ଷ୍ୟ କରିବା ଦରକାର ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି। ଏଠି ସମସ୍ତେ ଆପଣଙ୍କ ଛତ୍ରଛାୟା ତଳରେ ଏମାନେ କୋଟି କୋଟି ଟଙ୍କା ଖାଇଯାଉଛନ୍ତି। ଏହାର ଉତ୍ତର କିଏ ଦେବ ସାର୍? ଆମ ସାନ୍ତିଆ ଗ୍ରାମ ନିବାସୀ ମୁଁ ଅମୂଲ୍ୟ କୁମାର ଅଣ୍ଡିଆ ଆପଣଙ୍କୁ ରିକ୍ୱେଷ୍ଟ କରିକି ହାତ ଯୋଡ଼ି ପଚାରୁଛି, ଆପଣ ଏହାର ଉତ୍ତର ଦିଅନ୍ତୁ। କାମ 5 କୋଟି ଟଙ୍କା କେଉଁ ଦିନ ଆରମ୍ଭ ହେଲା, କେଉଁ ଜାଗାରେ ହେଇଛି, ତାର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଛେ।
ସୁଦର୍ଶନ ଦାସ, କଂଗ୍ରେସ ଦଳର ରାଜ୍ୟ ମୁଖପାତ୍ର। ଜଳେଶ୍ୱର ମ୍ୟୁନିସିପାଲିଟି କିଭଳି ଭାବରେ ଦୁର୍ନୀତିର ପାହାଡ଼ ଉପରେ ବସିଛି, ତାର ଇଏ ହେଉଛି ଏକ ନମୁନା। ଆପଣ ଦେଖୁଛନ୍ତି ଯେ 2023 ମସିହା ଅକ୍ଟୋବର ନଭେମ୍ବରରେ ଇଏ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେବା ଲେଖା ହେଇଛି ଏବଂ ସରିବ କେବେ? 2024 ଏପ୍ରିଲ ମାସରେ। ଆଉ ମାସେ ବି ସମୟ ନାହିଁ। କେତେ ଟଙ୍କାର ପ୍ରୋଜେକ୍ଟ? 4 କୋଟି 91 ଲକ୍ଷର ପ୍ରୋଜେକ୍ଟ ଏବଂ ଏ କାର୍ଯ୍ୟ ଆରମ୍ଭ ହେଇନାହିଁ, କିନ୍ତୁ ବୋର୍ଡ଼ ଲଗା ହେଇଛି ଯେ କାର୍ଯ୍ୟାବଳୀର କିଏ କରୁଛନ୍ତି, କ'ଣ କରୁଛନ୍ତି ଲଗା ହେଇଛି। ଏବଂ ସବୁଠୁ ଚଞ୍ଚକତା କଥା ହେଉଛି ଯେ ଗୋଟେ ଚିଠି ମରା ହେଇଛି, ଯେଉଁ ଚିଠିରେ ଯେଉଁ ରୁରାଲ୍ ୱାର୍କସ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାଗିଛନ୍ତି ତାଙ୍କୁ ପରମିସନ୍ ଯେ ଏଇ ଯେଉଁ ବିଲ୍ଡିଂର ତାର ସେଫ୍ଟି ଅଛି କି ନାହିଁ, ଏବଂ ସେମାନେ ଦେଖିକି ଲେଖିଛନ୍ତି 15, ମାନେ 15 3 ମାର୍ଚ୍ଚ, ଏଇ ମାର୍ଚ୍ଚ ମାସ 15 ତାରିଖରେ ଚିଠି ଆସିଛି ଯେ ଏଇଟା ଅନସେଫ୍, ଏଇଟା ଭଙ୍ଗା ଯାଇପାରିବ। ଚିନ୍ତା କରନ୍ତୁ ଯେ 15/3/2024ରେ ଚିଠି ଲେଖୁଛନ୍ତି ନିର୍ବାହୀ ଯନ୍ତ୍ରୀ, ଏଠି ବୋର୍ଡ଼ ଲଗା ହେଉଛି ଗତକାଲି। 4 କୋଟି 91 ଲକ୍ଷ ଟଙ୍କାର କାମ ଆରମ୍ଭ ହେଇନାହିଁ, ସରିବାକୁ ମାସେ ଅଛି, ଏଠି ବୋର୍ଡ଼ ଲଗାଇ ଦେଇଛନ୍ତି।
ଇଏ ଗୋଟେ ଦୁର୍ନୀତିର ଗୋଟେ ନୂଆ ରୂପ ବା ନୂଆ ଗୋଟେ ଚେହେରା ଆମେ ଦେଖିବାକୁ ପାଉଛୁ ଏ ସରକାର ସମୟରେ ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରେ। ଆମେ ଆଗରୁ ବାରମ୍ବାର କହିଛୁ, ଜଳେଶ୍ୱର ମ୍ୟୁନିସିପାଲିଟି ଦୁର୍ନୀତିରେ ଭର୍ତ୍ତି ହେଇକି ଅଛି। ସଫେଇ କାମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ମୁକ୍ତା ଯୋଜନା, ନାଳ ଯେଉଁ ମହାନାଳ ଖୋଳା, ଏ ସବୁଥିରେ ଦୁର୍ନୀତି ଭର୍ତ୍ତି ହେଇଛି ଏବଂ ଏଇଟା ଗୋଟେ ବଡ଼ ପ୍ରମାଣ। ଆଜି ଶାନ୍ତିଆ ଗାଁର ଶହ ଶହ ଲୋକମାନେ ବସିଛନ୍ତି ଏହାର ପ୍ରତିବାଦ କରିକି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।